ବ୍ୟାଟିଂ ଓ ବୋଲିଂରେ କମାଲ କରିଛି ଆରସିବି। ଆଉ 47 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଆଶ୍ଚର୍ଯ୍ୟ ରୂପରେ ପ୍ଲେ ଅଫ୍ ଆଡ଼କୁ ଆଉ ପାଦେ ଆଗକୁ ବଢ଼ିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅନ୍ୟପଟେ ନିଜର କର ବା ମର ମ୍ୟାଚ୍ରେ ପରାସ୍ତ ହୋଇ ଦିଲ୍ଲୀର ମୁସ୍କିଲ ବଢ଼ିଯାଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଆରସିବି ରଜତ ପଟିଦାରଙ୍କ 52 ରନ୍ ଓ will ଜାକ୍ସଙ୍କ 41 ରନ୍ ବଳରେ 9 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିଥିଲା। ଜବାବରେ ଦିଲ୍ଲୀ 19.1 ଓଭରରେ 140 ରନ୍ କରି ଅଟକି ଯାଇଥିଲା। ଦଳ ପକ୍ଷରୁ ଅକ୍ଷର ପଟେଲ 57 ରନ୍ କରି ଏକା ଲଢ଼ିଥିଲେ ମଧ୍ୟ ଅନ୍ୟ ବ୍ୟାଟରମାନେ ବିଫଳ ରହିଥିଲେ। ଆରସିବି ପକ୍ଷରୁ ୟଶ ଦୟାଲ ଓ ଲକି ଫର୍ଗୁସନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ 13ତମ ମ୍ୟାଚ୍ରୁ ସପ୍ତମ ପରାଜୟ ବରଣ କରିଥିଲା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲଗାତାର ଷଷ୍ଠ ବିଜୟ ଲାଭ କରି ପଏଣ୍ଟସ୍ ଟେବୁଲର ପଞ୍ଚମ ସ୍ଥାନକୁ ଲମ୍ଫ ପ୍ରଦାନ କରିଛି। ଆସନ୍ତା ମେ 18 ତାରିଖରେ ଆରସିବି ଓ ସିଏସ୍କେ ମଧ୍ୟରେ ଚଳିତ ସିଜିନ୍ର ଲିଗ୍ ପର୍ଯ୍ୟାୟର ଆଉ ଏକ ମହାମ୍ୟାଚ୍ ଖେଳାଯିବ। ଗତକାଲିର ମ୍ୟାଚ୍ରେ 188 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଦିଲ୍ଲୀର ଆରମ୍ଭ ନିରାଶାଜନକ ରହିଥିଲା। ଦଳ 8 ରନ୍ ସ୍କୋରରେ ଡେଭିଡ୍ ୱାର୍ଣ୍ଣର 1 ଏବଂ ଅଭିଷେକ ପୋରେଲ 2ଙ୍କୁ ହରାଇ ଦେଇଥିଲା। ଫର୍ମରେ ଥିବା ବ୍ୟାଟର ଜ୍ୟାକ୍ ଫ୍ରେଜର ମଧ୍ୟ 8 ବଲ୍ରୁ 21 ରନ୍ କରିଥିଲେ ହେଁ ଇନିଂସକୁ ଆଗକୁ ବଢ଼ାଇ ପାରିନଥିଲେ। ଏହାପରେ ସାଇ ହୋପ୍ 29 ରନ୍ କରି ଆଉଟ୍ ହେବା ଫଳରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଆଉ ଏକ ଶକ୍ତ ଝଟକା ଲାଗିଥିଲା। କିନ୍ତୁ ଅକ୍ଷର ପଟେଲ ନିଜେ ମୋର୍ଚ୍ଚା ସମ୍ଭାଳି ଏକାକୀ ସଂଘର୍ଷ କରିଥିଲେ ମଧ୍ୟ କୌଣସି ବ୍ୟାଟର ତାଙ୍କୁ ସହଯୋଗ କରିନଥିଲେ। ସେ କ୍ରିଜ୍ରେ ଥିବା ପର୍ଯ୍ୟନ୍ତ ଦଳର ବିଜୟ ଆଶା ଉଜ୍ଜୀବିତ ରହିଥିଲା। ମାତ୍ର ଅକ୍ଷର ପଟେଲ ଆଉଟ୍ ହେବା ପରେ ଦିଲ୍ଲୀର ପରାଜୟ ସୁନିଶ୍ଚିତ ହୋଇଥିଲା। ଅକ୍ଷର ପଟେଲ 39 ବଲ୍ରୁ 5 ଚୌକା ଓ 3ଟି ଛକା ସହାୟତାରେ 57 ରନ୍ର ବେହତରିନ ପାଳି ଖେଳିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।